ଏଇ ଇଭେଣ୍ଟ ଆମେ ଆନୁଆଲ ଇଭେଣ୍ଟ କରିବୁ, ମାନେ ଚିଲଡ୍ରେନ୍ସ ଡେ ହିସାବରେ ଆମେ ସବୁ ପ୍ରତିବର୍ଷ ଏଇଟା ଗୋଟେ କରୁଛୁ, ଟିକେ ବଢ଼େଇ ବଢ଼େଇ ଛୋଟ, ଯେମିତି ଏଇ ବର୍ଷ ଟିକେ ଛୋଟ ଆକାରରେ ହେବ, ଆର ବର୍ଷ ଆହୁରି ଟିକେ ବଡ଼ ଆକାରରେ ଆମେ କରିବା ପାଇଁ ନିଶ୍ଚିତ।
କଟକରେ ହେବାକୁ ଯାଉଥିବା ଜୟଫୁଲ ଜର୍ଣ୍ଣି ପାଇଁ ଆଉ ଏକ ଅପେକ୍ଷାର ସମାଗମ ଆଜି ହେଲା, ଯେଉଁଠାରେ ଉପସ୍ଥିତ ଥିଲେ ଆର୍ ସାପ୍ଲିଂସ୍ ପ୍ଲେ ସ୍କୁଲ ସ୍ଥାପକ ପ୍ରାଚୀ କାନୁନଗୋ ଏବଂ ତଞ୍ଜିବ ନିଖତ, ଏସବି ଆକ୍ଟିଭିଟି ସେଣ୍ଟରର ସ୍ଥାପକ ପ୍ରିୟଙ୍କା ଅଗ୍ରୱାଲ ଏବଂ ଆୟୁଷ ମୋଡା ଏବଂ ତମାଶା ପ୍ରୋଜେକ୍ଟ ଓ କଟକ ରନର୍ସର ସ୍ଥାପକ ଅବିନାଶ ଚିମାଙ୍କା। ଜୟଫୁଲ ଜର୍ଣ୍ଣି ଆସନ୍ତା 10 ନଭେମ୍ବର ତାରିଖରେ କଟକ କ୍ରିଷ୍ଟିଆନ ଫିଲ୍ଡରେ ଆୟୋଜିତ ହେବ। ଏହାର ଦୁଇଟି ମୁଖ୍ୟ ଅଂଶ ଅଛି। ପ୍ରଥମ ଅଂଶ ହେଉଛି ଜୟଫୁଲ ରନ୍, ଯେଉଁଥିରେ ଅଭିଭାବକ ଓ ଶିଶୁମାନଙ୍କ ସହିତ ମିଶି ଏକ ଫନ୍ ରନ୍ କରି ପ୍ରସନ୍ନତାର ସାଧନ କରିବେ। ଦ୍ୱିତୀୟ ଅଂଶ ହେଉଛି କାର୍ନିଭାଲ, ଯେଉଁଠାରେ ମଜାଦାର କ୍ରିୟାକଳାପର ଭରପୁର ସମାଗମ ହେବ। ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜ ପରିବାରକୁ ଏକତ୍ର ଆଣିବା ଏବଂ ସମ୍ପର୍କରେ ପ୍ରଗାଢ଼ତା ତିଆରି କରିବା। ଏହି ଦିନଟି ପରିବାର, ଶିକ୍ଷା, ସୁସ୍ଥତା ଏବଂ ମଜାରେ ଭରପୁର ହୋଇଥାଏ। ଅଭିଭାବକ ଓ ଶିଶୁମାନଙ୍କ ନିକଟରେ ଏକ ନୂଆ ଅନୁଭବ ରହିବ, ଯେଉଁଠାରେ ସେମାନେ ସମ୍ପର୍କର ସ୍ଥିରତା ବୃଦ୍ଧି କରିବାରେ ସମର୍ଥ ହେବେ। ତାହେଲେ ଆପଣ ସମସ୍ତଙ୍କୁ ଆମନ୍ତ୍ରଣ, ଆସନ୍ତୁ ଏକ ପ୍ରସନ୍ନତାର ସଂଯୋଗ ସୃଷ୍ଟି କରିବାରେ ଭାଗିଦାର ହେବା।
ମୁଁ ପ୍ରାଚୀ କାନୁନଗୋ, ଆୱାର ସାପ୍ଲିଂସ୍ ପ୍ଲେ ସ୍କୁଲ କଟକର ଫାଉଣ୍ଡର ଆଣ୍ଡ ଆମେ ଏଇଠି ଚାରିଜଣ ମିଶିକିରି ଏଇ ପ୍ରୋଗ୍ରାମଟା କରୁଛୁ। ଆପଣ ୟାଙ୍କୁ ଦେଖିପାରୁଥିବେ, ଇଏ ହେଉଛନ୍ତି ତନଜିମ ନିଖତ, ଇଏ ଆଉ ଜଣେ ଫାଉଣ୍ଡର ଅଫ୍ ଆୱାର ସାପ୍ଲିଂସ୍, ଆୟୁଷୀ ମ୍ୟାଡ଼ାମ୍, ପ୍ରିୟଙ୍କା ମ୍ୟାଡ଼ାମ୍, ଯିଏକି ABC activity centre founders ଅଛନ୍ତି, ଅବିନାଶ ସାର୍ ଅଛନ୍ତି, ଯିଏକି କଟକ ରନର୍ସ ଆଣ୍ଡ ତମାଶା ପ୍ରୋଜେକ୍ଟର ଫାଉଣ୍ଡର। ତ ଆମେ ଚାରିଜଣ ଅର୍ଗାନାଇଜେସନ୍ ମିଶିକିରି ଏଇ ପ୍ରୋଗ୍ରାମଟାକୁ କଟକରେ ପ୍ରଥମ ଥର ପାଇଁକି କରୁଛୁ, ଯେଉଁଟାକି ଜୟଫୁଲ ଜର୍ଣ୍ଣି ବୋଲି କୁହାଯାଉଛି। ତାର ମୋଟୋ ହେଲା ଆମର କଟକର ଛୁଆ ଆଉ ପେରେଣ୍ଟସ୍ ମାନଙ୍କୁ, ଗ୍ରାଣ୍ଡ ପେରେଣ୍ଟସ୍ ମାନଙ୍କୁ ବହୁତ ସାରା ଖୁସି ଦେବା ପାଇଁକି ଏଇ ପ୍ରୋଗ୍ରାମଟା ଆମେ ଆୟୋଜନ କରୁଛୁ।
ମୁଁ ଅବିନାଶ ଚିମନକା, ମୁଁ କଟକ ରନର୍ସ ଆଉ ତମାଶା ପ୍ରୋଜେକ୍ଟର ଫାଉଣ୍ଡର। ଆମର ଯେଉଁ ଜୟଫୁଲ ଜର୍ଣ୍ଣି ହେଉଛି, ସେଇଥିରେ ଆମ ସହିତ ବହୁତ ଗୁଡ଼ାକ ଅର୍ଗାନାଇଜେସନ୍ ଯୋଡ଼ି ହେଇଛନ୍ତି। ସେଇଥିରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ହେଲେ ଆମର ସାଇ ଇଣ୍ଟରନ୍ୟାସନାଲ ସ୍କୁଲ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଆପଣ ଯେମିତି ଜାଣିଥିବେ, ବହୁତ ବଡ଼ ସ୍କୁଲ ଅଛି। କଟକ ଭୁବନେଶ୍ୱରର ବହୁତ ପିଲା ସେଇଠି ପାଠ ପଢ଼ୁଛନ୍ତି। ଆଉ ଆମେ ଅତ୍ୟନ୍ତ ଖୁସି ଅଛୁ କି ଆମ ସହିତ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଯୋଡ଼ି ହେଇଛନ୍ତି ଏଇ ଇଭେଣ୍ଟ ପାଇଁ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ।
ଜେହେବା ନ୍ୟୁଜ୍।